ଦେଖନ୍ତୁ, ଏତିକ କିଲୋମିଟର ଚାଲିଛି, ଆଜି ଗାଡ଼ି ଦେଲେ ଏବେ।
13।
ବାକି ତାର ଫୁଏଲ୍ ଲାଇନ୍ରେ ଆଉ ଡିସପ୍ଲେରେ କ'ଣ ପ୍ରୋବ୍ଲେମ୍ ଆସୁଛି, ଫୁଏଲ୍ ଲାଇନ୍ ସେନ୍ସରରେ ଆଉ ଡିସପ୍ଲେରେ କ'ଣ ପ୍ରୋବ୍ଲେମ୍ ଆସୁଛି, ସେଦିନ ସର୍ଟ ଆଉଟ୍ କରିକି ଦେବେ ଫ୍ରିରେ କହିଛନ୍ତି, ମିଟର ଆସିଲା ପରେ। ତ hi guys, welcome to Amal blogger. ତ କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲ ଥିବେ। ତ ଆଜି ଫ୍ରେଶ୍ ଫ୍ରେଶ୍ ହେଇକି ବାହାରି ପଡ଼ିଲି, କାହିଁକିନା କାଲି ଆସିଥିଲି ଶିବୁ ଘରକୁ। ତ ଏବେ ଶିବୁ ଘରୁ ବାହାରୁଛି, ଯାଉଛେ। ଶିବୁର ଆଜି ସ୍କୁଟିଟା ଡେଲିଭରି ଅଛି, ଯେଉଁ ବିଡ଼ାର ସ୍କୁଟିଟା ଆଜି ଡେଲିଭରି ଅଛି। ତ ଏବେ ଯାଉଛେ, ସୋରୁମ୍ ଯାଉଛେ। ମୋର ବି ବାଇକ୍ଟା ଯେଉଁ ପଡ଼ିଛି, ସର୍ଭିସ୍ ସେଣ୍ଟରରେ ପଡ଼ିଛି, ତାକୁ ଆଜି ୱାରେଣ୍ଟି କ୍ଲେମ୍ ହେଇଥିବ, ତ ଆଜି ତାକୁ ନେଇକି ଆସିବା। ତ ଚାଲନ୍ତୁ, ଏବେ ବାହାରିକି ଯିବା। ଶିବୁ ବି ପୁରା ରେଡ଼ି ହେଇକି ଅଛି। ଏବେ ପୁରା ବାହାରିକି ଏବେ ଚାଲିଲୁ। ଆମେ ଟ୍ରେନ୍ରେ ଯିବୁ, ବାଇକ୍ ଷ୍ଟାଣ୍ଡରେ ରଖିକି ଏବେ ଟ୍ରେନ୍ରେ ଯିବୁ। ଟ୍ରେନ୍ ଆସିଗଲାଣି, ଲୋକାଲ୍ ଟ୍ରେନ୍ରେ ଯିବୁ। ଚାଲନ୍ତୁ। ତ ଆଜି ଗାଡ଼ି ଦେଲେ। ଆଜି କେତେ ତାରିଖ ଦେଖନ୍ତୁ, ଏତିକ କିଲୋମିଟର ଚାଲିଛି, ଆଜି ଗାଡ଼ି ଦେଲେ ଏବେ।
13।
ବାକି ତାର ଫୁଏଲ୍ ଲାଇନ୍ରେ ଆଉ ଡିସପ୍ଲେରେ କ'ଣ ପ୍ରୋବ୍ଲେମ୍ ଆସୁଛି, ଫୁଏଲ୍ ଲାଇନ୍ ସେନ୍ସରରେ ଆଉ ଡିସପ୍ଲେରେ କ'ଣ ପ୍ରୋବ୍ଲେମ୍ ଆସୁଛି, ସେଦିନ ସର୍ଟ ଆଉଟ୍ କରିକି ଦେବେ ଫ୍ରିରେ କହିଛନ୍ତି, ମିଟର ଆସିଲା ପରେ। ତ ଗାଡ଼ିର ଅବସ୍ଥା ଏଇଆ। ଗାଡ଼ି ଠିକ୍ସେ ବି କାମ ବି କରୁନାହାନ୍ତି। ଏଇଟା ଧଡ଼ ଧଡ଼ ଏଇଗୁଡ଼ା ଠିକ୍ସେ ବି କାମ ବି କରୁନାହାନ୍ତି। ଧଡ଼ ଧଡ଼ ଡାକିବ ଗୋଟେ ରହିକି ବାହାରିଗଲା।
ହଁ, ଏଇ ତ।
ଗାଡ଼ି ବାଜାଜରେ ଠିକ୍ କାମ ହେଉନାହିଁ, ବିଲକୁଲ ବି କାମ ହେଉନାହିଁ ବାଜାଜରେ ଠିକ୍। ରେଟିଂ ବି ସବୁଠୁ କମ୍ ଦେବି ରେଟିଂ।
ଆଉ କିଛି କରିବି।
ସେବେ ଆସିଲେ କରିବା। ଆଉ ଆଜି ସିନା ଗାଡ଼ି ନେଇକି ଯିବୁ, ବାକି ଗାଡ଼ିରେ ସେନ୍ସର ପ୍ରୋବ୍ଲେମ୍ କ'ଣ ଏମିତି ରହୁଛି ଏକାଳେ। ତାଙ୍କ ଘରେ ଷ୍ଟକ୍ ବି ନାହିଁ, ଡିସପ୍ଲେ ଷ୍ଟକ୍ ବି ନାହିଁ, ଫୁଏଲ୍ ସେନ୍ସର ବି ଷ୍ଟକ୍ ନାହିଁ। ଫୁଏଲ୍ ସେନ୍ସର ଖରାପ ହେଇଛି ବୋଲିକି ଯେତେ ତେଲ ପକେଇଲେ ବି ଇଣ୍ଡିକେଟରରେ ଦେଖେଇବ ହିଁ ନାହିଁ। ଚାଲନ୍ତୁ, ଟେଷ୍ଟ କରିକି ଦେଖିବା। ଗାଇସ୍, ଦେଖନ୍ତୁ, FLS open ଦେଖାଉଛି। ଏଇଟା ହେଲା ଫୁଏଲ୍ ଲାଇନ୍ ସେନ୍ସର ଗୋଟେ, ଫୁଏଲ୍ ଯେଉଁ କେତେ ହେଉଛି ଏଇଠି ଗ୍ରାଫର, ସେଇ ସେନ୍ସରଟା ଏଇଟା। ତ ସେ ସେନ୍ସରଟା ଦେଖାଉଛି। ଚାଲନ୍ତୁ, ତେଲ ପକାଇଲା ପରେ ଟେଷ୍ଟ କରିବା। ଏବେ ପୁଣି ଆସିଗଲା, ଏଇଟା ହଟୁନାହିଁ। ତ ଏଇଟା ବି ଡିସପ୍ଲେ ବି ଖରାପ ଅଛି, ଫୁଏଲ୍ ଲାଇନ୍ ସେନ୍ସର। 13/10/2025 ଆଜି। ଦେଖାଯାଉ, 10-15 ଦିନ ଟାଇମ୍ ଦେଇଛନ୍ତି, କହିଲେ ନେଇକି ଆସିବ, କରିକି ଦେବେ। ଦେଖାଯାଉ କ'ଣ ହେବ। ଚାଲନ୍ତୁ, ଏବେ ବାହାରିବା, ଯିବା। ତ ସର୍ଭିସ୍ ସେଣ୍ଟରରୁ ଆସିକି ଏବେ ଟିକେ ରେଷ୍ଟ ନେଇଥିଲି। ରେଷ୍ଟ ଉଠିଲା ପରେ ଶିବୁର କଲ୍ ଆସିଲା। କଲ୍ ଆସିଲାରୁ ଏବେ ମୁଁ ରେଡ଼ି ହେଇକି ପୁରା ବାହାରି ପଡ଼ିଲି, ଯିବା ତା ଗାଡ଼ିର ଏବେ ଡେଲିଭରି ନେବା ପାଇଁ। ଚାଲନ୍ତୁ ଯିବା, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ତ ଗାଇସ୍, ଫାଇନାଲି ଆସିକି ଏବେ ହିରୋ ସୋରୁମ୍ରେ ଏବେ ପହଞ୍ଚିଗଲୁ। ତ ରାସ୍ତା ଏଇଟା ଦେଖନ୍ତୁ, ଏଇଟା ହେଲା ଚିଡ଼ିଆପୁଲ ପାଖରେ ରାସ୍ତାଟା, ଯେଉଁଟା ହସ୍ପିଟାଲକୁ ଯାଇଛି। ଏଇଟା ପୁରୁଣା ସୋରୁମ୍ଟା ହିରୋର, ଏଇଟା ପୁରୁଣା ସୋରୁମ୍ଟା। ସେଠି ଆଉ ଗୋଟେ ନୂଆ ହେଇଛି, ସଦର ପାଖରେ ଗୋଟେ ନୂଆ ହେଇଛି ସୋରୁମ୍ଟେ। ତ ଆମେ ଚାରିଜଣ ପୁଣି କାଲି ଯେଉଁମାନେ ଆସିଥିଲେ ସେମାନେ, ଆମେ ଚାରିଜଣ ପୁରା ଆସିଛୁ। ଏବେ ଡେଲିଭରି ନେବାର ଅଛି, ତ ନମ୍ବର ପ୍ଲେଟ୍ ସହିତ ଏକାଳେ ଗାଡ଼ି ନେଇକି ଯିବୁ। ସେଥିପାଇଁ କାଲି ବୁକ୍ ହେଇଯାଇଥିଲା, ଆଜି ଡେଲିଭରି ନେଇକି ଯିବୁ। ତ ଚାଲନ୍ତୁ ଦେଖିବା ଫୁଲ୍ ଭିଡ଼ିଓ। ତ ଏବେ ଯାଉଛି ଦେଖ ତଳକୁ, କ'ଣ ଡାକିଲେ ବିଲ୍ ନେଇକି ଯିବା ପାଇଁ। ତ ଏଇଟା ହେଲା ହିରୋ ସୋରୁମ୍ ତଳଟା, ଏଇଟା ଫାର୍ଷ୍ଟ ଫ୍ଲୋର୍ ଉପରଟା। ତ ଶିବୁ ଏବେ ବାହାରିଲା, ଏ ଗାଡ଼ିର ଡେଲିଭରି ବି ସରିଯାଇଛି। ବିଡ଼ାର V2 Pro, V2 Plus।
ହେଲମେଟଟା ତ, ହେଲମେଟଟା ଦେଖା।
ହେଲମେଟଟା ଦେଖିଛ ତ?
ହେଲମେଟରେ ତ ମୁଣ୍ଡ ଅଧା।
ବ୍ୟାଟେରୀ ଗାଡ଼ିକି ହିରୋ ହେଲମେଟ।
ମୁଣ୍ଡ ଅଧା ହଉଛି, ଚିପିକି ଫଟେଇ ଦେମ ପରା ଏଇ ଆକ୍ସିଡେଣ୍ଟ।
ଫଟେଇ ଦେ, ଫଟେଇ ଦେ, ଟୋଟାଲ କିଛି ରଖ ନା। ଚାର୍ଜ ନଥିଲା, ଏବେ ଚାର୍ଜ ବସିଲା ପରେ 48% ଚାର୍ଜ ଅଛି।
ଚାଲ।
ଶିବୁ, ହଉ ନେଇକି ଯା। କଲରଟା ବି ମସ୍ତ ହେଇଛି, ଭଲ ହେଇଛି ବିଡ଼ା ଗାଡ଼ିଟା, ବ୍ୟାଟେରୀର ମସ୍ତ ହେଇଛି। ହଉ, ଯାଇକି ରିଭ୍ୟୁ ଦେ, କେମିତିଆ କ'ଣ ଲାଗୁଛି ହେଲା।
ଯାଇକି ରିଭ୍ୟୁ ଗୋଟେ ଦବା, ଭିଡ଼ିଓଟା ସେଣ୍ଡ କରିବି।
ହେଲା, କେମିତିଆ କ'ଣ ଲାଗୁଛି ରିଭ୍ୟୁ ଦେ।
ଓକେ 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 Okay bus.
ହଉ ଯା, ଠିକ୍ ଅଛି। ତ ଆମେ ବି ଏବେ ଚାଲିଲୁ, ଆମେ ବି ଏବେ ପଳେଇବୁ ଘରକୁ। ମୁଁ ତ ଏଇଠି ପାଖରେ ଘରକୁ ପଳେଇବି, ସେ ତାର ଏବେ ପଳେଇବ ଘରକୁ। ଚାଲନ୍ତୁ ସମସ୍ତେ ପଳେଇବା।